ଓଡ଼ିଆ ଅଭିନେତ୍ରୀ ଲିପିଙ୍କ ରିସେପସନ୍ ପାର୍ଟିରେ ଯୋଗଦେଲେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି। ତ ଲିପି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ଏବେ ଲିପି କେମିତି ଅଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତାହେଲେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଏଲିନା ଓ ଲିପିଙ୍କ ଚଳଚ୍ଚିତ୍ର ଚ୍ୟାଲେଞ୍ଜ ରିଲିଜ୍ ହୋଇଯାଇଛି, ଯେଉଁଥିରେ ହିରୋ ଭାବରେ ରହିଛନ୍ତି ଅର୍ଦ୍ଧେନ୍ଦୁ। ସିନେମାରେ ଲିପିଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ସାରା ଓଡ଼ିଶାର ଲୋକମାନେ ଏହି ସିନେମାକୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତ ଏହାରି ମଧ୍ୟରେ ଲିପି ବାହା ହୋଇଯାଇଥିବା କଥା ସାମ୍ନାକୁ ଶୁଣିବାକୁ ମିଳୁଛି। ତ ଏହି ବାହାଘରଟି ଲିପିଙ୍କ ରିଅଲ ଲାଇଫରେ ହୋଇନାହିଁ, ଏହି ବାହାଘରଟି ରିଅଲ ଲାଇଫରେ ହୋଇଛି। ଚ୍ୟାଲେଞ୍ଜ ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ଲିପିଙ୍କ ବାହାଘର ହୋଇଥିବା କଥା ଶୁଣିବାକୁ ମିଳୁଛି। ହେଲେ ରିଅଲ ଲାଇଫରେ ଲିପି ଏ ଯାଏଁ ବିବାହ କରିନାହାନ୍ତି। ତ ଲିପିଙ୍କ ମା ତାଙ୍କ ବାହାଘରକୁ ନେଇ ସୋସିଆଲ ମିଡ଼ିଆରେ କହିଛନ୍ତି କି ଲିପିଙ୍କ ପାଇଁ ଉପଯୁକ୍ତ ବର ମିଳିଲେ ସେ ତାଙ୍କର ବାହାଘର କରିବେ। ହେଲେ ଲିପିଙ୍କୁ ଏବେ ପାଖାପାଖି 42 ବର୍ଷ ବୟସ ହୋଇଗଲାଣି। ହେଲେ ଲିପି ଏ ଯାଏଁ ବିବାହ କରିନାହାନ୍ତି। ଦୀର୍ଘ 25 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ଲିପି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆଲବମ୍ ଜଗତରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ ଲିପି। ଏହାପରେ ସିରିଏଲ ଓ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଲିପି। ତ ଚ୍ୟାଲେଞ୍ଜ ଚଳଚ୍ଚିତ୍ରରେ ବି ମଧ୍ୟ ଲିପିଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି। ତ ଲିପିଙ୍କ ମା ତାଙ୍କ ପାଇଁ କହିଛନ୍ତି କି ଲିପି ଏବେ ବିବାହ କରିବେ ନାହିଁ, ସେ ଏବେ ନିଜ କ୍ୟାରିୟର ଗଢ଼ିବାରେ ଲାଗିଛନ୍ତି। ତ ଲିପିଙ୍କୁ ଏବେ 40 ବର୍ଷରୁ ଅଧିକ ବୟସ ହୋଇଯାଇଥିଲେ ସୁଦ୍ଧା ଲିପିଙ୍କ ଘର ଲୋକମାନେ ବି ମଧ୍ୟ ଲିପିଙ୍କ ବାହାଘରକୁ ନେଇ ଏତେ ସିରିୟସ୍ ନାହାନ୍ତି ବା ନଥିବା କଥା ଦେଖିବାକୁ ମିଳିଛି। ତ ଲିପି ଏବେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରୁଛନ୍ତି। ରିଆଲିଟି ଶୋରେ ବି ମଧ୍ୟ ଲିପିଙ୍କ ଅଭିନୟ ଆପଣମାନେ ଦେଖିବାକୁ ପାଉଥିବେ। ଏହାଛଡ଼ା ସିନେମା ଚ୍ୟାଲେଞ୍ଜରେ ବି ମଧ୍ୟ ଆପଣମାନେ ଲିପିଙ୍କୁ ଦେଖିବାକୁ ପାଇବେ। ସିନେମାଟି ବହୁତ ଭଲ ହୋଇଛି ଆଉ ସିନେମାର କାହାଣୀ ଆଉ ଆକ୍ଟିଂ ବା ଆକ୍ଟରମାନଙ୍କର ସୁନ୍ଦର ଅଭିନୟ ଏହି ସିନେମାରେ ଲୋକମାନଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଛି।